ମାନସ ମଙ୍ଗରାଜ ଆମର ମିଡ଼ିଆ ଚିଫ୍, ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଥିଲେ ମାସ ଯାକ। ସିଏ କାଲି ସେଠିକି ଯାଇଥିଲେ କି? ସିଏ ଲୁଚିଛନ୍ତି। ଯେହେତୁ ସେ ଜଣେ ବିଜୁ ଜନତା ଦଳ ବିରୋଧୀ, ଜନବିରୋଧୀ ଏବଂ ବିଜୁ ଜନତା ଦଳ ନାଁରେ କୋଟି କୋଟି ଟଙ୍କା ହଡ଼ପକାରୀ ଏବଂ ନବୀନ ପଟ୍ଟନାୟକଙ୍କର ନବୀନ ବିରୋଧୀ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଥିବା ଗୋଟେ ପ୍ରଥମ ବ୍ୟକ୍ତି ଯିଏ, ସେ ହେଉଛି ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରିୟତମା ମାଝୀ। ଆସିଲା ନାହିଁ। ମୁଁ ସତ୍ୟ କଥା, କେଉଁମାନେ ବିଜୁ ଜନତା ଦଳକୁ ହରେଇଲେ, କେଉଁ ଯୋଗୁଁ କାରଣ ଯୋଗୁଁ ବିଜୁ ଜନତା ଦଳ ହାରିଲା, ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ଯେଉଁ ସସ୍ମିତ ପାତ୍ର, ଏଙ୍କ ନାଁ କି ସତ୍ୟ କଥାଟି ଉଠେଇଲି, ସେମାନେ ଆଜି କହୁଛନ୍ତି ସିଏ ଆମର ନୁହଁ। ମାନସ ମଙ୍ଗରାଜ କାଲି ସେଇଠି ପ୍ରେସ୍, ଯେହେତୁ ନିର୍ବାଚନ ବେଳେ ଦେଖିଥିବେ, ମାନସ ମଙ୍ଗରାଜ ଆମର ମିଡ଼ିଆ ଚିଫ୍, ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଥିଲେ ମାସ ଯାକ। ସିଏ କାଲି ସେଠିକି ଯାଇଥିଲେ କି? ସିଏ ଲୁଚିଛନ୍ତି। ଯେହେତୁ ସେ ଜଣେ ବିଜୁ ଜନତା ଦଳ ବିରୋଧୀ, ଜନବିରୋଧୀ ଏବଂ ବିଜୁ ଜନତା ଦଳ ନାଁରେ କୋଟି କୋଟି ଟଙ୍କା ହଡ଼ପକାରୀ ଏବଂ ନବୀନ ପଟ୍ଟନାୟକଙ୍କର ନବୀନ ବିରୋଧୀ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଥିବା ଗୋଟେ ପ୍ରଥମ ବ୍ୟକ୍ତି ଯିଏ, ସେ ହେଉଛି।